ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020 ବାହାରିଛି, ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି OAS, OFS, ORS ଏମିତି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଯେଉଁ OAS ବାହାରିଛି, ସେଇଟା ଆପଣ କେବେ ଆପ୍ଲାଏ କରିବେ? ତା'ର ଡେଟ୍ ହେଉଛି 12/1/2021ରୁ ଆରମ୍ଭ କରିକି ଏଇଟା 11/2/2021 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଯେଉଁ ଡେଟ୍ ରହିଛି ଦେଖନ୍ତୁ, ଏଇଟା ଅଛି 12/1/2021ରୁ 11/2/2021 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଏଇଟା କେଉଁଟା କେତେ ପୋଷ୍ଟ ବାହାରିଛି ଆମେ ଦେଖିନେବା। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଦରମା କେତେ ହେବ, ସେଇଟା ଆମେ ଚିନ୍ତା କରିବା। ତ 56,100 ଅଛି ତା'ର ସ୍କେଲ୍ଟା। ତା ସହିତ ଆପଣ 56,100 ପ୍ଲସ୍ କ'ଣ ପାଇବେ? ଏବେ ଯେଉଁ ଅଛି ଆପଣଙ୍କର DA ଯେଉଁ 17% ଅଛି, ଏଇ 56,100ର 17% ପାଇବେ, ତାପରେ HRA ପାଇବେ। ତ ଏମିତି ଯଦି ଏଇଟା ହିସାବ କରାଯିବ, ତାହେଲେ ପାଖାପାଖି ଆପଣ 60,000, ସରି, 70,000ରୁ 70,000 ପାଖାପାଖି ପାଇଯିବେ। ତାପରେ ଏ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଅଛି, ସେଇଟା ମଧ୍ୟ ସମାନ ଦରମା ହେବ। ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଯେଉଁଟା, ସେଇଟା ମଧ୍ୟ ସମାନ ଦରମା ହେବ। ତାପରେ DA ଯଦି ବଢ଼ି ବଢ଼ିଗଲା, ତାହେଲେ ସାଲାରୀ ମଧ୍ୟ ବଢ଼ି ବଢ଼ି ଯିବ। ତାପରେ ଗ୍ରୁପ୍ ବିର ଯେଉଁ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ବାହାରିଛି, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ବାହାରିଛି, ଓଡ଼ିଶା ଟେକ୍ସେସନ୍ ଆଣ୍ଡ ଆକାଉଣ୍ଟସ୍ ଯେଉଁଟା ବାହାରିଛି, ସେଇଟା ମଧ୍ୟ ଆପଣ ଏଇଟା ଗ୍ରୁପ୍ ବି ପୋଷ୍ଟ, ଏଇଟା 44,900 ଅଛି, ତାର 17% ପାଇବେ, ତାପରେ HRA ପାଇବେ। ତ ଏଇଟା ପାଖାପାଖି ଆପଣଙ୍କର 50,000ରୁ ଅଧିକ ନିହାତି ଭାବେ ହେବ ବର୍ତ୍ତମାନରେ। ତାପରେ ଆମେ ଦେଖିବା କେଉଁଟା କେତେ ବାହାରିଛି। OAS କେତେଟା ବାହାରିଛି? OAS ବାହାରିଛି, 137ଟା ପୋଷ୍ଟ ବାହାରିଛି। 137ରୁ ଓମେନ୍ ପାଇଁ ହେଉଛି 45ଟା ପୋଷ୍ଟ। ତାପରେ URରେ 69 ବାହାରିଛି, ଓମେନ୍ର 23। SEBCରେ 15ଟା ବାହାରିଛି, ଓମେନ୍ରେ 5। SCରେ 22ଟା ପୋଷ୍ଟ ଅଛି, ଓମେନ୍ରେ 7। STରେ 31ଟା ପୋଷ୍ଟ ଅଛି, ଓମେନ୍ରେ 10ଟା ଅଛି। ତାପରେ ଏଇଟା 5ଟା ଯେଉଁଟା ଅଛି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ କିମ୍ବା ଭିଜୁଆଲି ଇମ୍ପେୟାର୍ଡ ହେଇଥିବେ, ଏଇଟା PWD ମାନଙ୍କ ପାଇଁ ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଇଟା ନାହିଁ। ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ଅଛି। ତ OFSରେ ସେମିତି ବାହାରିଛି। OFSରେ ଦେଖନ୍ତୁ, 104ଟା ପୋଷ୍ଟ ବାହାରିଛି। ତାପରେ ଓମେନ୍ ପାଇଁ ବାହାରିଛି ସେଇଟା, ସେଥିମଧ୍ୟରୁ ଓମେନ୍ ରିଜର୍ଭେସନ୍ ଅଛି 35, 52ଟା ଜେନେରାଲ ପାଇଁ, 17ଟା ଓମେନ୍, 12ଟା SEBC, 4ଟା ଓମେନ୍, 17ଟା SC, ତାପରେ 6ଟା ଓମେନ୍, ଏମିତି ଏଇଟା ବାହାରିଛି। 23ଟା ST, 8ଟା ଓମେନ୍ ଏଇଟା ବାହାରିଛି। ତାପରେ ଇଆଡ଼େ OPS, Odisha police service ଯେଉଁଟା, ଏଇଟା ହେଉଛି ଗ୍ରୁପ୍ ଏ ବ୍ରାଞ୍ଚ, ଯେଉଁଟାକି ଜୁନିୟର ବ୍ରାଞ୍ଚର ଗ୍ରୁପ୍ ଏ ପୋଷ୍ଟଟା। ଏଇଟା କେତେଟା ପୋଲିସ ଏଇଟା ବାହାରିଛି? 6ଟା ବାହାରିଛି। ଓମେନ୍ ଗୋଟେ ଅଛି ସେଥିରେ, ଜେନେରାଲ ପାଇଁ 3ଟା, ଓମେନ୍ ଗୋଟିଏ, ଆଉ ବାକି ସବୁ ଗୋଟିଏ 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 ବାହାରିଛି। ତାପରେ OCS ଯେଉଁଟା ଅଛି, ଏଇଟା ଗ୍ରୁପ୍ ବି ପୋଷ୍ଟ, ଏଇଟା 8ଟା ବାହାରିଛି। ଯେ ଟୋଟାଲ ORSଟା 74ଟା ବାହାରିଛି, OTN ASଟା 63 ବାହାରିଛି, ଟୋଟାଲ 392ଟା ପୋଷ୍ଟ ବାହାରିଛି। ତ ତାପରେ ଆମେ ଦେଖିଦେବା କ'ଣ ଏଲିଜିବିଲିଟି କ'ଣ। Candidate must be citizen of India. ଆଉ ସେ ତାର ଡେଟ୍ ଅଫ୍ ବାର୍ଥଟା ଇମ୍ପୋର୍ଟାଣ୍ଟ, କେବେ ଜନ୍ମ ହେଇଥିବ, ମାନେ ସେ 2 ଜାନୁଆରୀ 1988 ପୂର୍ବରୁ ଜନ୍ମ ହେଇନଥିବ କିମ୍ବା 1 ଜାନୁଆରୀ 1999 ପରେ ଜନ୍ମ ହେଇନଥିବ। ତ ଏଇଟା ହେଉଛି ତାର କ୍ରାଇଟେରିଆଟା। ଆଉ ଯେଉଁମାନେ 40% ଡିଜେବୁଲ୍ ଅଛନ୍ ସେମାନଙ୍କ ପାଇଁ ଏବଂ ସେମାନଙ୍କ ପାଇଁ 10 ଇୟର୍ସ ରିଜର୍ଭେସନ୍ ଅଛି। ଅପର ଏଜ୍ ଲିମିଟ୍ର ରିଲାକ୍ସେବୁଲ୍ ଏଜ୍ ଅଛି 5 ଇୟର୍ସ। ଆଉ SC, ST, SEBC women ପାଇଁ ଏଇଟା ଅଛି 10 ଇୟର୍ସ। 5 ଇୟର୍ସ କାହାର ଅଛି? 5 ଇୟର୍ସଟା ଅଛି SC, ST, SEBC, women, ex serviceman ପାଇଁ ଅଛି। ଆଉ 10 ଇୟର୍ସଟା ଅଛି କ'ଣ, ଯେଉଁମାନେ 40% ଡିଜାବୁଲ୍ ହେଇଥିବେ ସେମାନଙ୍କ ପାଇଁ ଅଛି। ତାପରେ ଦେଖିଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ମଷ୍ଟ ବ୍ୟାଚଲର୍ ଅଫ୍ ଡିଗ୍ରୀ, ଖାଲି ଗ୍ରାଜୁଏସନ୍ ଦରକାର। ତାପରେ ଏଇଟା ଏକ୍ଜାମିନେସନ୍ ଫିସ୍ 500। ତ ଏଇଟା ସବୁ ବାକି ଅଦର ଏଲିଜିବିଲିଟି ମାନେ ଅଛି। ତ ଆପଣ ସେଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। କେମିତି ଏକ୍ଜାମ୍ ହେବ? ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଆଉ ପର୍ସନାଲିଟି ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ହେବ। ଏଇଟା ହେଉଛି ମୋଡ଼ ଅଫ୍ ଏକ୍ଜାମିନେସନ୍। ତାପରେ ଜୋନ୍ ଅଫ୍ ଏକ୍ଜାମିନେସନ୍, ନିଜ ଜୋନ୍ ହିସାବରେ ଆପଣ ସିଲେକ୍ଟ କରିବେ ସେଣ୍ଟର। ନମ୍ବର ଅଫ୍ ଆଟେମ୍ପଟ୍ସ, ନମ୍ବର ଅଫ୍ ଆଟେମ୍ପଟ୍ସ କ'ଣ ହେବ? ଯେଉଁମାନେ ଜେନେରାଲ, ସେମାନେ ଚାରିଥର ଖାଲି ଦେଇପାରିବେ। SC ST ପାଇଁ ନୋ ସଚ୍ ଲିମିଟ୍, କିଛି ଲିମିଟ୍ ନାହିଁ, ସେମାନେ ସବୁବେଳେ ପରୀକ୍ଷା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ SEBC ଯେଉଁମାନେ ଅଛନ୍ତି, ସେମାନେ 7 ବର୍ଷ 7 ଥର ଦେଇପାରିବେ। ତ ଏଇଟା ଯେଉଁମାନେ OCSE 2018 କିମ୍ବା OCSE 2019ରେ ପରୀକ୍ଷା ଦେଇଛନ୍ତି, ସେମାନେ ଆଉ ଗୋଟିଏ ଥର ଦେଇପାରିବେ। ଯଦି ତାଙ୍କର ଏଜ୍ଟା ସରିଯାଉଛି, ଚାରିଥର ଯଦି ସରିଯାଉଛି ଜେନେରାଲ ପିଲା ପାଇଁ, ସେମାନେ ଆଉ ଥରେ ଦେଇପାରିବେ। ତ ଏଇଟା ହେଲା ଆଜିର ଏଇ OAS ବିଷୟରେ ଡିସ୍କସନ୍। କ'ଣ କ'ଣ ସାର୍ଟିଫିକେଟ୍ ଦିଆହେବ, କ'ଣ ହେବ, ଏସବୁ ଆପଣ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଦେଖିପାରିବେ।